ଲଘୁଚାପ ପ୍ରଭାବରେ ବଲାଙ୍ଗୀର ସହରରେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ସହରର ସିଭିଲ କୋର୍ଟ ସାମ୍ନା ଗଳି ତଥା ହାତୀସାଲପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଜଳବନ୍ଦୀ ହୋଇ ରହିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଖବର ପାଇ ବଲାଙ୍ଗୀର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚି ଆଣ୍ଠୁଏ ପାଣିରେ ପଶି ସ୍ଥିତି ଅନୁଧ୍ୟାନ କରିବା ସହ ତୁରନ୍ତ ଜଳ ନିଷ୍କାସନ ପାଇଁ ଜେସିବି ଲଗାଇ କାର୍ଯ୍ୟ ଆରମ୍ଭ କରିଥିଲେ। ପୌର ଅଧ୍ୟକ୍ଷାଙ୍କ ଏହି ତୁରନ୍ତ ପଦକ୍ଷେପ ଯୋଗୁଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି।